ସାମ୍ବାଦିକଙ୍କୁ ଆକ୍ରମଣରେ ପ୍ରତିବାଦ। କ୍ରମାନ୍ୱୟ ଭାବେ ଓଡ଼ିଶାରେ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ମାଡ଼ ଓ ମିଛ କେସ୍ରେ ଫସାଇ ହଇରାଣ ହରକତ କରାଯାଉଛି, ତାହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହଁ। ଗତ 5 ତାରିଖରେ ବାଲେଶ୍ୱର ଜିଲ୍ଲା ନୀଳଗିରିର କନକ ନ୍ୟୁଜ୍ର କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳାଇଙ୍କୁ ଥାନାରେ ପୋଲିସର ମାଡ଼ ଏବଂ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇ ଗୋଡ଼ରେ ବେଡ଼ି ପକାଇ ରଖାଗଲା, ଯାହାକି ବ୍ରିଟିଶ ଶାସନଠୁ ବଢ଼ିଗଲା। ଏପଟେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ବିଡ଼ିଓଙ୍କ ମନମାନିରେ ବ୍ଲକ ପ୍ରଶାସନ ଚାଲିବାରୁ ଲୋକମାନଙ୍କର ଅଭିଯୋଗ କ୍ରମେ ଜଗତସିଂହପୁର ଜିଲ୍ଲାର କର୍ତ୍ତବ୍ୟରତ ନ୍ୟୁଜ୍ 7ର ସାମ୍ବାଦିକ ମନୋଜ ଦାସଙ୍କୁ ବିରିଡ଼ି ବ୍ଲକ ବିଡ଼ିଓଙ୍କ ଅଶାଳୀନ ବ୍ୟବହାର ସହ ଧମକ ଚମକ ଦେବା ଘଟଣାରେ ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମିଡ଼ିଆ ବ୍ରଦର୍ସ ଏବଂ ଅନ୍ୟ ସାମ୍ବାଦିକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିଶ୍ଚିନ୍ତ କୋଇଲି ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। ଏହା ଦାବିପତ୍ରରେ ଉଭୟ ସାମ୍ବାଦିକଙ୍କୁ ହୋଇଥିବା ଅନ୍ୟାୟ ଏବଂ ଦୁର୍ବ୍ୟବହାର କରିଥିବା ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ।
ସୁରେନ୍ଦ୍ରନାଥ ରାଉତ, ଅଧ୍ୟକ୍ଷ, ମିଡ଼ିଆ ବ୍ରଦର୍ସ ନିଶ୍ଚନ କୋଇଲି।
କ'ଣ କହିବେ, ଆଜି ଯେଉଁ ମେମୋରାଣ୍ଡମ୍ ଦେଲେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ, ତାକୁ ନେଇ କ'ଣ କହିବେ?
ବର୍ତ୍ତମାନ ରାଜ୍ୟରେ ପୋଲିସ ଓ ପ୍ରଶାସନ ଏଭଳି ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶ ରଖିଛନ୍ତି, ସାମ୍ବାଦିକ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଏଇ 5 ତାରିଖ ଦିନ ଆମର ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳାଇ, ତାଙ୍କୁ ପୋଲିସ ଆକ୍ରୋଶ ଭାବରେ ଥାନାକୁ ନେଇ ପିଟି, ସେ ଯେତେବେଳେ ଚିକିତ୍ସିତ ହେଉଥିଲେ ମେଡ଼ିକାଲରେ, ତାଙ୍କୁ ବେଡ଼ି ପକାଇକି ରଖିଥିଲା। ଏହା ଅତ୍ୟନ୍ତ ନିନ୍ଦନୀୟ। ସେଇଭଳି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ଜଣେ କାର୍ଯ୍ୟରତ ସାମ୍ବାଦିକ ମନୋଜ ଦାସ, ନ୍ୟୁଜ୍ 7ର, ସେ ନ୍ୟୁଜ୍ ପାଇଁ ଯାଇଥିଲେ। ବିଡ଼ିଓ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଧମକ ଚମକ ଦେଇଥିଲା। ଏଭଳି ହେବା ଦ୍ୱାରା ତାଙ୍କ ବୁମ୍ ମଧ୍ୟ ଫୋପାଡ଼ି ଦେଇଥିଲା। ଏଭଳି ହେବା ଦ୍ୱାରା ସାମ୍ବାଦିକ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେ ଏହାର ଗୋଟା ସୁବିଚାର କରି ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ବା ଆଇନକୁ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ମୁଁ ସର୍ବପ୍ରଥମେ ଏବେ ଜଣେ ସାମ୍ବାଦିକ ଭାଇ ମୋ ଉପରେ ଘଟିଥିବା ଘଟଣାର ତ ନିନ୍ଦା କରୁଛି। ଆପଣମାନେ ଜାଣିଥିବେ, ଗତ 5 ତାରିଖରେ ଆମର ନୀଳଗିରିର ଜଣେ କାର୍ଯ୍ୟରତ ସାମ୍ବାଦିକ, ଯିଏକି କନକ ନ୍ୟୁଜ୍ ଓ ସମ୍ବାଦରେ କାର୍ଯ୍ୟ କରୁଛନ୍ତି, ଶ୍ରୀ ଲୋକନାଥ ଦଳାଇ ଓ ତତ୍ସହିତ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକରେ ଜଣେ କାର୍ଯ୍ୟରତ ସାମ୍ବାଦିକ ମନୋଜ ଦାସ, ଯିଏକି ନ୍ୟୁଜ୍ 7ରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଉପରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁ ଆକ୍ରୋଶମୂଳକର ମନୋଭାବ, ତ ଆକୁ ଆମେ ମିଡ଼ିଆ ବ୍ରଦର୍ସ ସହ ନିଶ୍ଚୟ କୋଇଲି ଅଞ୍ଚଳର ଯେତେ ସାମ୍ବାଦିକ ସଂଘର ଭାଇମାନେ ଅଛନ୍ତି, ସମସ୍ତେ ଦୃଢ଼ ନିନ୍ଦା କରୁଛୁ। ଗୋଟିଏ କଥା କହିବି, ଜଣେ ସାମ୍ବାଦିକ ହିସାବରେ ଆମ୍ବେଡ଼ାକୁ ଆମ୍ବ ଭାବିବା ଆମର ଭୁଲ। ଯେତେବେଳେ କି ଯେଉଁ ରାଜ୍ୟର ଗୃହମନ୍ତ୍ରୀ ଖୋଦ୍ ଆଇନ ଜାଲରେ ଛନ୍ଦି ହେଉଛନ୍ତି, ତ ତାଙ୍କ ଅଧୀନରେ ଥିବା ବିଭାଗ ଠାରୁ ଆମେ ସଚୋଟତା ଆଶା କରିବା ଆମର ମୂର୍ଖାମି। ତ ଗୋଟିଏ କଥା ହେଲା, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଗଣମାଧ୍ୟମରେ ଯେଉଁମାନେ ନିଜର କର୍ତ୍ତବ୍ୟ ନିଭାଇବାକୁ ଯାଇ ନିଜ ଜୀବନକୁ ପାଣି ଛଡ଼ାଇ ସମ୍ବାଦ କଲେକ୍ସନ୍ କରୁଛନ୍ତି, ପ୍ରଶାସନକୁ ଜନସାଧାରଣଙ୍କ ସମସ୍ୟା ଜଣାଉଛନ୍ତି, ସେଇଭଳି ଜନସାଧାରଣଙ୍କୁ ବା ସେଇଭଳି ଯେଉଁମାନେ ଆକ୍ଟିଭ୍ ଅଛନ୍ତି ସାମ୍ବାଦିକ ଭାଇମାନେ, ଦୀର୍ଘ ଦିନ ହେବ ଲାଗି ରହିଛି, ସାମ୍ବାଦିକଙ୍କୁ ଆକ୍ରୋଶର ଶିକାର ହେଉଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି, ତାଙ୍କୁ ଅଶାଳୀନ ଭାଷାରେ ଗାଳି କରାହେଉଛି, କିନ୍ତୁ ଏଠି ନୀରବ ସାଜିଛନ୍ତି ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ନୀରବ ସାଜିଛନ୍ତି। ବାରମ୍ବାର ସାମ୍ବାଦିକମାନଙ୍କ ଅନୁରୋଧ ହେଉଛି, ଆମେ ଦାବି କରୁଛୁ, କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦେଖିଲୁନି। କିନ୍ତୁ ଏବେ ଏ ଘଟଣାକୁ ନେଇ ଆମ ମିଡ଼ିଆ ବ୍ରଦର୍ସ ତରଫରୁ ପ୍ଲସ୍ ନିଶ୍ଚୟ କୋଇଲିର ଯେତେ ଜଣ ସାମ୍ବାଦିକ ଭାଇମାନେ ଆମେ ଅଛୁ, ଆମେ ଗୋଟିଏ ଦାବି ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଯେଉଁମାନେ ଏ ଘଟଣାରେ ଦୋଷୀ, ସେ ପୋଲିସ ହୁଅନ୍ତୁ କି ବିଭାଗୀୟ ଅଧିକାରୀ ଯିଏ ବି ହୁଅନ୍ତୁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ସତ୍ୟତା ଓ ଲୋକଲୋଚନକୁ ଆସୁ, ଆଉ ଯେଉଁମାନେ ଇଏ ବର୍ବରୋଚିତ କାଣ୍ଡ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ।
ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକ, ଗଣମାଧ୍ୟମ, ସେ ପ୍ରିଣ୍ଟେଡ୍ ହଉ, ଇଲେକ୍ଟ୍ରୋନିକ୍ସ ହଉ, ଗଣତନ୍ତ୍ରର ସୁଗନ୍ଧି ମଧ୍ୟ। ଗଣତନ୍ତ୍ରରେ ଆଲୋଚନା, ସମାଲୋଚନା, ପ୍ରତିବାଦ ଇଏ ସବୁ ଚାଲିବ। ଇଏ ଆମର ଗୋଟେ ମୌଳିକ ଅଧିକାର। ସେ ଅଧିକାରରେ ଯଦି କେଉଁଠି କିଏ ଅସହିଷ୍ଣୁତା ହେଉଛି, ଇଏ ଦୁର୍ଭାଗ୍ୟଜନକ। ଆଉ ବିଶେଷ କରି ଇଏ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଆମେ ଦୃଶ୍ୟ ଦେଖିଲୁ, ଆଉ ବିଶେଷ କରି ଯେଉଁ ଲଘୁ ଖଣିଜ ପଦାର୍ଥ ଯେଉଁଭଳି ଭାବରେ ରାଜ୍ୟରେ ଲୁଟ୍ ହେଉଛି, ମାଇନର ମିନେରାଲ୍ସ, ଯାହାର ସ୍ପଷ୍ଟ ନୀତି ଥିଲେ ମଧ୍ୟ ଯେଉଁ ଲୁଟ୍ ହେଉଛି, ସେ ଲୁଟ୍କୁ ଯେତେବେଳେ ଯିଏ ଉଜାଗର କରୁଛନ୍ତି, ସେତେବେଳେ ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। ଆଉ ବିଶେଷ କରି ଓଡ଼ିଶାରେ ଇଏ ପରିମାଣ ବଢ଼ିଛି। ମୁଁ ଭାବୁଛି ଏହା ନିହାତି ଆମ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ଇଏ ସରକାରର ଦାୟିତ୍ୱ, ଆକୁ ତୁରନ୍ତ କଠୋର ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏବଂ କେବଳ ଥାନାର IIC ଜଣେ ହୋମଗାର୍ଡ଼ କି ହାବିଲଦାର ନୁହେଁ, ଏଠି ଉଚ୍ଚ କ୍ଷମତା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କ ପାଖରୁ ଆରମ୍ଭ ହେଉ ଏ ପ୍ରକ୍ରିୟା, ନଚେତ୍ ଇଏ ଗଣତନ୍ତ୍ର ଓଡ଼ିଶାରେ ବିପନ୍ନ ହୋଇଯିବ।
ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବାଟା ତ ମାନେ ନିନ୍ଦନୀୟ ବହୁତ। ମୁଁ ବି ଏହାକୁ ନିନ୍ଦା କରୁଛି। ଯଦି ସତକୁ ସତ ହେଇଥିବ, ମୁଁ ତ ଜାଣିନି, ମୁଁ ଆକ୍ଚୁଆଲି ନ୍ୟୁଜ୍ ବି ଦେଖିନି, ଆପଣଙ୍କ ଥ୍ରୁରୁ ଯାହା ଜାଣିବାକୁ ପାଇଲି। ଆଉ ଏହା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଆଉ ଯାହା ବି ଯାହାର ଦୋଷ ଅଛି ଏଥିରେ, ଯେଉଁମାନେ ଦୋଷୀ ସେମାନଙ୍କୁ ନିଶ୍ଚିତ ଦଣ୍ଡବିଧାନ କରିବା।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, BE news Odisha.